କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ କିରିକୁଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରାଙ୍ଗିଆ ଗ୍ରାମରୁ ଆସିଛି ଏଭଳି ଅଭିଯୋଗ। ରାଜ୍ୟ ସରକାର ଓ କେନ୍ଦ୍ର ସରକାରଙ୍କ ପକ୍ଷରୁ ନିରୀହ ଆଦିବାସୀଙ୍କ ନିମନ୍ତେ ମନରେଗା ମାଧ୍ୟମରେ କର୍ମ ନିଯୁକ୍ତି ସୁଯୋଗ ସୃଷ୍ଟି କରାଯାଉଥିବା ବେଳେ କିଛି ଠିକାଦାର କର୍ମଚାରୀଙ୍କ ପାଇଁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଅଭିଯୋଗ ପ୍ରକାରେ ବିଭିନ୍ନ କାର୍ଯ୍ୟରେ ଏହିପରି ଅନିୟମିତତା ହେଉଥିବା କହିଛନ୍ତି ବୁରାଙ୍ଗିଆ ଗ୍ରାମବାସୀ।
କରୁଛନ୍ତି ବି ସେଇ ହଡ଼ପ କରୁଛନ୍ତି, ଯେଉଁ ଜିନିଷ କି ହଡ଼ପ କରୁଛନ୍ତି ଲୋକମାନେ, କୁଲି ମଜୁରିଆ ମାନେ ଠିକରେ ପଇସା ପତ୍ର ପାଉନାହାନ୍ତି। କରୁଛନ୍ତି ବି ସେଇ ହଡ଼ପ କରୁଛନ୍ତି, ଯେଉଁ ଜିନିଷ କି ହଡ଼ପ କରୁଛନ୍ତି ଲୋକମାନେ, କୁଲି ମଜୁରିଆ ମାନେ ଠିକରେ ପଇସା ପତ୍ର ପାଉନାହାନ୍ତି। ଆଉ ଯେଉଁଟା NRG କାମ ହେଉଛି, ସେମାନେ ବାରମ୍ବାର ଗୋଟେ ଜିନିଷ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ଏମାନେ କେମିତି ଭଲରେ ପଇସା ପତ୍ର ପାଇବେ, ସେଇ ସୁବିଧା ସରକାର କରନ୍ତୁ, ନ ସରକାର କରନ୍ତୁ କିମ୍ବା ନହେଲେ ସେମାନଙ୍କୁ ସିଧାସଳଖ ତାଙ୍କୁ ହାତରେ ଟଙ୍କା ଦିଆଯାଉ। ଏ ପାସବୁକ୍ ହେଇକି ୟା ନାଁରେ ତା ନାଁରେ ଯେଉଁ ଡିପୋଜିଟ୍ କରାହେଉଛି, ଏଇଥିରେ ଅନେକ ଜିନିଷ ଭୁଲ ଭାଲ ହେଉଛି। ଜଣଙ୍କର ପଇସା ଜଣେ ମଧ୍ୟ ଉଠେଇକି ଖାଇଦେଉଛି ଆଜ୍ଞା ଏଥିରେ।
ଷ୍ଟାଗର ଷ୍ଟ୍ରେନ୍ଥ କାର୍ଯ୍ୟରେ ଏହିପରି ସୁବଳ ନାମକ ଗ୍ରାମସାଥୀ ଏବଂ ଜିଆର୍ଏସ୍ କିରିକୁଟି ପଞ୍ଚାୟତ ଦାୟିତ୍ୱରେ ଥିବା କନିଷ୍ଠ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଏଭଳି ଦୁର୍ନୀତି କରାଯାଉଥିବା ଗ୍ରାମବାସୀ କହିଛନ୍ତି। ଏଭଳି ଡାବରାବନ୍ଧା ଗ୍ରାମରେ ମଧ୍ୟ କୌଣସି କାର୍ଯ୍ୟ ସମ୍ପାଦନ କରିବା ନିମନ୍ତେ ଯାଇନାହାନ୍ତି କନିଷ୍ଠ ଯନ୍ତ୍ରୀ। ସେପଟେ ଲୋକଙ୍କ ପାଇଁ ଆସୁଥିବା ଅର୍ଥକୁ ଆତ୍ମସାତ କରି ଭୁଆଁ ବୁଲାଉଛନ୍ତି ଜିଆର୍ଏସ୍, ଗାଁ ସାଥୀ ଓ କନିଷ୍ଠ ଯନ୍ତ୍ରୀ।
ଗ୍ରାମ ବୁରାଙ୍ଗିଆ, ପଞ୍ଚାୟତ ୱାର୍ଡ଼ ଝାରମୁଣ୍ଡାରେ କାମ ହେଇଥିବାଟା ଆଜ୍ଞା, ଏମିତି 22-23 ଆଡ଼କୁ କାମ ହେଇଥିବାଟା ଆଜ୍ଞା, ସେଇଟାକୁ ଆଜି ପର୍ଯ୍ୟନ୍ତ ସେ ବୋର୍ଡ଼ରେ ଫଟୋ କାଢ଼ି କାଢ଼ି ମାନେ ପଇସାଟା ଉଠଉଛନ୍ତି, ଆଉ କାମଟା ଦେଖାଯାଉନି ଆଜ୍ଞା, ଜଣାପଡ଼ୁନି। ଆଉ କିଏ କେମିତି କ'ଣ କରୁଛନ୍ତି, କ'ଣ ଏଇଟା ପଞ୍ଚାୟତ କର୍ମଚାରୀ ମାନେ ନା ଜିଆର୍ଏସ୍ ନା ଆଉ ଗାଁ ସାଥୀ ନା ଆଉ କିଏ ବୋଲି ଆମେ ଜାଣିପାରୁନୁ। ଏଇଟା ଖାଲି ତଦନ୍ତ କରାଗଲେ ଆମେ କିଛିଟା ଉପକୃତ ହଉ ବୋଲି ଆଶା କରୁଛୁ ଆଜ୍ଞା।
ଗ୍ରାମବାସୀ କହୁଛି, ଆଉ ଗ୍ରାମବାସୀ, ପଞ୍ଚାୟତ କିରିକୁଟି, ଦାରିଙ୍ଗବାଡ଼ି ବ୍ଲକ ଆଜ୍ଞା। ଆଉ 23-24ର, 22-23ର କାମ ଜଣାପଡ଼ିଛି ଆଜ୍ଞା। ଆଉ 23-24ର କାମ ଆମେ ଜାଣିପାରୁନାହିଁ। ଆଉ ଏମିତି ହେଇକି ପଇସା ଉଠିଯାଇଛି, ପଇସା ସବୁ ଇଏ ହେଇଯାଇଛି, ଆମେ କିଛି ଜାଣିପାରୁନା। କେଉଁ ପାସବୁକ୍ରେ ଯାଉଛି କି କେଉଁଠି କୁଆଡ଼େ ଯାଉଛି, କାମ ବି ହେଉନାହିଁ କି ଆମେ ଦେଖାଯାଉନା ଆଜ୍ଞା। କିଏ କ'ଣ କରୁଛି, କି ପଞ୍ଚାୟତ ଏ କର୍ମଚାରୀମାନେ କରୁଛନ୍ତି କି ଗାଁ ସାଥୀ କରୁଛି, କିଛି ଜଣାପଡ଼ୁନାହିଁ। ଆଉ ଏଣିକି ପଇସା ଆମକୁ ଯେମିତି ମିଳିବ ଆଜ୍ଞା, ଆଉ କାମ ଯେମିତି ଉନ୍ନତି ହେବ, ଗ୍ରାମବାସୀ ଟିକେ ଉନ୍ନତି ହେବ, ସେଇଟା ଆମେ ଜଣାଉଛୁ ଆପଣ।
ମୋ ନାଁ ଉଦୟ ପ୍ରଧାନ, ଗ୍ରାମ ବୁରାଙ୍ଗିଆ, ପଞ୍ଚାୟତ କିରିକୁଟି, ବ୍ଲକ ଦାରିଙ୍ଗବାଡ଼ି। ଆମ ଗାଁର NRG କାମ ଆସିଥିଲା 2022, ସେଇଟା କିନ୍ତୁ ସରିଯାଇଛି। ଆଉ ଏବେର 2022 ଏବଂ 23-24 ସେଇଟା କାମ ହେଇନି, କିନ୍ତୁ ପଇସା ଉଠେଇକି ଖାଇଛନ୍ତି। ଆଉ ଯେଉଁମାନେ ଖାଇଛନ୍ତି କି ସେମାନଙ୍କୁ ଉଚ୍ଚ ତଦାରଖ କରାଯାଉ।
କିରିକୁଟି ପଞ୍ଚାୟତର ବୁରାଙ୍ଗିଆ, ଡାବରବନ୍ଧା ଆଦି ଗ୍ରାମରେ ମନରେଗା ଯୋଜନାରେ ଆସିଥିବା ଅର୍ଥକୁ ଏଭଳି ଆତ୍ମସାତ କରୁଥିବା ସହ ଝାରମୁଣ୍ଡା ସାହିରେ ବିଲହୁଡ଼ା ନିମନ୍ତେ ତିଆରି ଥିବା ଫଳକକୁ ବାରମ୍ବାର ଯାଇ ଫଟୋ ଉଠାଇବାରୁ ଗ୍ରାମବାସୀ ମିଳିତ ଭାବରେ ଭାଙ୍ଗି ଦେଇଥିବା କହିଛନ୍ତି। ଡାବରବନ୍ଧଠାରୁ ଟାକୁରୁଜୁ ପର୍ଯ୍ୟନ୍ତ ମେଟାଲ ମୁରୁମ ପାଇଁ ଆସିଥିବା ଅର୍ଥକୁ ମଧ୍ୟ ବିନା କାର୍ଯ୍ୟରେ ଲକ୍ଷାଧିକ ଟଙ୍କା ଚଳୁ କରିଥିବା ଅଭିଯୋଗ ହୋଇଛି। ମନରେଗା ଯୋଜନାରେ ବାରମ୍ବାର ଏହିଭଳି ବିଭିନ୍ନ କାର୍ଯ୍ୟରେ ଦୁର୍ନୀତି କରାଯାଉଥିବା କାରଣରୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ବୁରାଙ୍ଗିଆ ବ୍ରିଜଠାରୁ ବୁରାଙ୍ଗିଆ ଗ୍ରାମକୁ ରାସ୍ତା ଉନ୍ନତିକରଣ ନିମନ୍ତେ ଆସିଥିବା ଅର୍ଥକୁ ମଧ୍ୟ ଆତ୍ମସାତ କରିଥିବା ଅଭିଯୋଗ ପରେ ମଧ୍ୟ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହିଭଳି ବୁରାଙ୍ଗିଆରେ ଅର୍ଥ ହଡ଼ପ କରିବାରୁ ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଦାବି କରିବା ସହ ସରକାରୀ ଅର୍ଥ ହରିଲୁଟ କରିଥିବା ବ୍ୟକ୍ତିବିଶେଷଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। ବାଲିଗୁଡ଼ାରୁ ଇଶାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।